ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ଭୁବନରେ ସକାଳ ଆମର ଏମିତି ଚାଲେ। ପଇଡ଼, ନଡ଼ିଆ।
ଏଇଟା ହେଉଛି ପଇଡ଼ା, ପଇଡ଼ ଛୋଟ ଛୋଟ।
ବାବାରେ!
ଏଇଟା ସବୁ ନଡ଼ିଆ, ବଡ଼ ବଡ଼ ଯେଉଁଗୁଡ଼ା ହେଇଗଲାଣି, ଶୁଖିଗଲାଣି ଟିକେ, ଏଇଟା ସବୁ ନଡ଼ିଆ, କୋକୋନଟ୍।
ନା, ମୁହଁ ଫିଟାନି, ଅଧା ଇଏ କରିଦେଇଥା, ଯେମିତି ଖାଲି ଟିକେ କଣା କରିଦେଇକି ପିଇବେ ସେମାନେ।
ନାଇଁ ନାଇଁ, ହଁ, ହଁ,
ତମ ଶାଗୁଆନ ଗଛ ଗଲା।
ଏଇଟା ଅଛି ଶାଗୁଆନ ଗଛ।
ଶାଗୁଆନ ଗଛ ଅଛି, କଦଳୀ କାନ୍ଧି ହେଇଛି। ଏଇଟା ଏଇ କାନ୍ଧିଟା ହେଇଛି ନା ଆଉ ବଡ଼ କାନ୍ଧି ହେଇନି?
ହଁ, ନା, ଏଇଟା
ଆଚ୍ଛା, ଏଟା ବାଡ଼ିଆଡ଼ ଶାଗୁଆନ ଗଛ ଲାଗିଛି। ସିଆଡ଼େ ଜାନି ଏଇଟା। ମୁଁ ବହୁତ ଦିନ ପରେ ବାଡ଼ିଆଡ଼େ ଆସିଲି।
ଏଇଗୁଡ଼ା କାଟୁନ, ଏଇଠି
କୋଉଟା ବାବା? ହଁ, ସବୁ ଠିକ ହେଇଯାଇଛି। କ'ଣଟା କହୁଛୁ? ଯିବୁ ତୁ ଦୋକାନକୁ?
Yes.
ଚାଲ, ମୁଁ ରୋଡ଼ରେ ମୁଁ ଏଠି ଠିଆ ହେବି, ତୁ ଯିବୁ। କ'ଣ ଆଣିବୁ କି ବାବା? ଏଇଟା ଛୁଆମାନଙ୍କ ଖୁସି, ଅଜା ଘରକୁ ଆସିଲେ ଦୋକାନକୁ ଯିବେ, ସବୁ ଜିନିଷ ଧରିକି ପଳେଇ ଆସିବେ ନିଜ ନିଜର, ଅଜାଙ୍କ ନାଁ କହିକି। ସାଇଡ଼ରେ ଯିବୁ ବେଟା, ସାଇଡ଼ରେ। ଏଇଠି ଅନମୋଲ, ମାଡ଼ଟା ଖାଇବୁ ବାବା ତ ଖାଲି ପୁରା ସାଇଡ଼ରେ ଯା। ସାଇଡ଼ରେ ମାନେ ଗଛରେ ବାଜିକି ଯିବୁ ନା କଣ? ଯା, ଏତେ ସାଇଡ୍ ହଉନି, ଏତେ ସାଇଡ୍ ହେବା ଦରକାର ନାହିଁ ବାବା। ଟିକେ, ଆଉ ଟିକେ, ଆଉ ଟିକେ ଗଛର, ହଁ ବାସ୍ ସେତିକିରେ ଯା। ନୂଆ ନୂଆ ଯାଉଛନ୍ତି ଏତିକି ବେଳେ। ଆମ ଛୋଟବେଳେ ତ ଆମେ ରୋଡ଼ କ୍ରସ୍ କରି ସ୍କୁଲ ଯିବାଠୁ ଆରମ୍ଭ କରି ସବୁ କରୁଥିଲୁ। ଏ ଛୁଆମାନେ ସବୁବେଳେ ଆମ ଉପରେ ଆମ ହାତ ଧରି ଯାଉଛନ୍ତି ତ ଏକୁଟିଆ ଯିବା ପାଇଁ ତାଙ୍କୁ। କିନ୍ତୁ ତାର ଇଚ୍ଛା ଅଛି, ମୁଁ ଏକୁଟିଆ ଯାଇକି ଆଣିକି କିଣିକି ଆଣିକି ଆସିବି। ଯାଇକି ସବୁ କ'ଣ କିଣି ଆଣିଛି, କହୁଛି ବାପାଙ୍କ ପାଇଁ ମୁଁ ଆଣିଛି। ଜରି ଦେଖେଇଲୁ ବା, ଦିଟା ଜରି ଥିଲା ନା ଗୋଟେ? ମୁଁ କହିଲି ବାପାଙ୍କ ଟଙ୍କାରେ ବାପାଙ୍କ ପାଇଁ ନେଇ ଆସି। ପତ୍ର ଗଛରୁ ତେଜପତ୍ର ତୋଳା ଚାଲିଛି ଆମର।
ଏଇଟା ଖାଲି ତେଜପତ୍ର।
ବାବା, ସେମିତି ନାହିଁ, ଆସ ଦେଖେ, ମୁଁ ତ ଶିଖେଇଦେବି। ଆସ ଆସ।
ହିନ୍ଦୀରେ କ'ଣ କୁହନ୍ତି ଏଟାକୁ?
ବେ ଲିଫ୍ ଇଂଲିଶରେ, ବେ ଲିଫ୍।
ଇଂଲିଶରେ? ହଁ।
ଏଇଟା ଗୋଟେ ବଡ଼ ଗଛଟା ଅଛି ଆମର। ଏତିକି ପତ୍ର ତୋଳି ସାରିଲିଣି, ମୁଁ ଟାୟାର୍ଡ ହେଇଗଲିଣି।
ହଁ,
ହଁ ଆଜ୍ଞା,
ମଣିଷ ତୋଳିଲା ଆଉ।
ହଁ, ବାପା ସବୁ ବହୁତ ତୋଳିକି ରଖିଛନ୍ତି ପତ୍ର। ବଢ଼ିଆ ହେଇଛି, ଫ୍ରେଶ୍ ଅଛି ପୁରା। ସୋ ଫ୍ରେଣ୍ଡସ୍, ଘରୁ ବାହାରିକି ତ ନୂଆ ବର୍ଷରେ ପଳେଇ ଆସିଲୁ। ନୂଆ ବର୍ଷଟା ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ବର୍ଷର ଆରମ୍ଭଟା ଯେମିତି ହେବ, ବର୍ଷ ସାରା ବୋଧେ ସେମିତି ହେବ। ମନରେ ବହୁତ ଦୁଃଖ ଥିଲା ଯେ ଘରୁ ବାହାରିକି ଆସୁଛୁ, କିନ୍ତୁ ମାନେ ଲାଗୁଥିଲା ଯେ ହଁ, କାଲିଠୁ ତ ସ୍କୁଲ ଷ୍ଟାର୍ଟ ହେଇଯିବ, ହଜବେଣ୍ଡଙ୍କ ଅଫିସ୍ ଅଛି, ନୂଆ ବର୍ଷରେ ସବୁ ନୂଆ ଷ୍ଟାର୍ଟ ହେବ, ଭଲରେ ଛୁଆଟା ଯାଇକି ସ୍କୁଲ ଆଟେଣ୍ଡ କରିବ। ମୁଁ ଚାହେଁନି ଯେ ନୂଆ ବର୍ଷର ପ୍ରଥମ ଦିନରେ ହଜବେଣ୍ଡଙ୍କ ଅଫିସ୍ ବନ୍ଦ ହଉ କି ସ୍କୁଲ ବି ପୁଅର ମିସ୍ ହଉ ବୋଲି। ସେଥିପାଇଁ ମନରେ ବାପା ମା, ଶ୍ରିୟା, ନାନୀ, ଭାଇ ସମସ୍ତଙ୍କୁ ଛାଡ଼ିକି ଆସିବାର ଦୁଃଖ ଥିଲେ ବି ମନରେ ଗୋଟେ ବହୁତ ବଡ଼ ଆଶା ଥିଲା ଯେ ନୂଆ ବର୍ଷର ନୂଆ ଦିନ ଭଲ ଖୁସିରେ ଖୁସିରେ ଷ୍ଟାର୍ଟ ହେବ। କିନ୍ତୁ ନୂଆ ବର୍ଷର ପ୍ରଥମ ଦିନରେ ଏତେ ବଡ଼ ଅଘଟଣଟେ ଘଟିଗଲା ଯେ ମାନେ ଭାବିଲା ବେଳୁ ମୋତେ ଏତେ କଷ୍ଟ ଲାଗୁଛି, କାହିଁକି ହେଲା ଏତେ ସବୁ। ଆଉ ନୂଆ ଭଗବାନଙ୍କୁ ତ ଡାକିକି ମନ୍ଦିରରେ ଦର୍ଶନ କରିକି ଆସିଥିଲି, କିନ୍ତୁ ତାର କ୍ଲିପ୍ ନେଇପାରିନଥିଲି। ଘରୁ ବାହାରିଲୁ, ତାପରେ ଶିବ ମନ୍ଦିର, ଆମ ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରରେ ଦର୍ଶନ କରିକିରି ଠାକୁରଙ୍କୁ ଡାକିକି ଆସିଲୁ। କିନ୍ତୁ ବୋଧେ ହୁଏ ଦି ଭାଇ ଭଉଣୀ ବହୁତ କାନ୍ଦିଥିଲେ ଯେ ତାଙ୍କୁ ଆମେ ଅଲଗା କରିଦେଉଛୁ ବୋଲି। ଅନମୋଲ ତ କାନ୍ଦି କାନ୍ଦି ତାର ହାଲତ ଖରାପ ହେଇଯାଇଥିଲା, କହୁଥିଲା ମୁଁ ଯିବିନି ବୋଲି। ତେଣୁ ଆସିଲା ବେଳୁ ବାଟରେ ଠିକ୍ ଆମର ଘରୁ ମାନେ ଆମେ 25 କିଲୋମିଟର ଆସିଲା ପରେ କପିଳାସ ଜଙ୍ଗଲଟି ପଡ଼େ। ଆଉ କପିଳାସ ଜଙ୍ଗଲ ହେଉଛି ବହୁତ ମାନେ ଡିପ୍, ମାନେ ବହୁତ ଘଞ୍ଚ ଜଙ୍ଗଲ, ସେଠି ନେଟୱାର୍କ ବି ନଥାଏ। ଠିକ୍ ଜଙ୍ଗଲ ହେବାର ଆଉ ଅଛି କେତେ 200 ମିଟର କି 300 ମିଟର ଅଛି, ଯେଉଁଟାକି ଲାଷ୍ଟ ଗାଁଟା ଅଛି। ତାର ଜଷ୍ଟ ସେ ଗାଁର 100 ମିଟର ବିଫୋର୍ ଆମ ଗାଡ଼ିଟି ମାନେ ଖରାପ ହେଇଗଲା। ହଜବେଣ୍ଡ କହିଲେ ତ କାହିଁକି ଗାଡ଼ିଟା ମାନେ ଆଉ ପିକଅପ୍ ନେଉନି, ପୁରା ବ୍ରେକ୍ଡାଉନ୍ ହେଇଗଲା। ଆଉ ତାପରେ ମୁଁ କହିଲି ହଉ, ଯେଣ ତେଣ ପ୍ରକାର ଗୋଟେ ଭଲ ଲୋକେସନରେ ନେଇକି ଗାଡ଼ିଟିକୁ ଆଗ ଦେଖିବା, ତାପରେ ସେଇଠି ଦେଖିବା ଯେ ଆମର କ'ଣ ହେଇଛି ନା ନାହିଁ। ତାପରେ ଦେଖିଲା ବେଳୁ ଆଉ ଗାଡ଼ି ତ ତାପରେ ଆଉ ଷ୍ଟାର୍ଟ ହେଲା କିନ୍ତୁ ରନ୍ ହେଲାନି। କ'ଣ ନା ତାର ଇଏ ହେଇଯାଇଛି, ତାଙ୍କର ଯେଉଁ କ୍ଲଚ୍ ପ୍ୟାଡ଼୍ ଥାଏ ସେଇଟା ଭାଙ୍ଗି ଯାଇଛି। ମାନେ ଭାବିଲା ବେଳୁ ମୋ ମୁଣ୍ଡ ଖରାପ ହେଇଗଲା। ନୂଆ ବର୍ଷରେ ମାନେ କାନ୍ଦିବାକୁ ଚାହୁଁଥିଲି, କିନ୍ତୁ ନିଜକୁ ଅଟକେଇକି ରଖିଲି, ନା ନା କାନ୍ଦିବିନି। ତାପରେ ଦେଖନ୍ତୁ ଭାଇ ଆସିଲା, ଆମକୁ ପିକଅପ୍ କଲା, ପୁଣି ଘରକୁ ନେଲା। ପୁଣି ଆମେ ନେକ୍ସଟ ଡେ ଦିନ ପୁଣି ବାହାରି ଗାଡ଼ି ଧରିକି ଗ୍ୟାରେଜରୁ ଆସିଲୁ।
କି ଅବସ୍ଥା ହେଲା, ମଣିଷ ବଡ଼ ହଇରାଣ ହେଲାଣି, ଦୁର୍ଦିନ ଦିନ।
ହ୍ୟାଲୋ। ହଁ ବାପା,
ହଁ, କୋଉଠି ଲାଗିଲ?
ଆଜି ତ ଅସୁବିଧାରେ ପଡ଼ିଗଲେ।
କୋଉଠି ଲାଗିନି,
ଗାଡ଼ି ତ ଏଇଠି ଗୋଟେ ଗାଁ ପାଖରେ ବ୍ରେକ୍ ଡାଉନ୍ ହେଇଗଲା ଯେ ଗାଡ଼ି ଆଉ ଷ୍ଟାର୍ଟ ହଉଛି ଯେ ଚାଲୁନି ଆଉ।
ଛୁଆ କଥା ହେଲା।
ମୁଣ୍ଡ ବିନ୍ଧି ଉଠିଲାଣି। 4ଟା ବାଜିଲାଣି, ଆମେ ଏଇଠି ବସିଛୁ।
ଅବଶ୍ୟ ଜଙ୍ଗଲଟା, ଜଙ୍ଗଲ ପୂର୍ବରୁ ସେ ଜାଗାଟା।
ଭାଗ୍ୟ ଇଏ ଜଙ୍ଗଲ।
ହଁ, ସେଇ ଗାଁ ଲାଷ୍ଟ ଗାଁଟାରେ।
ଆମେ ତ କଥା ହେଇଥିଲେ ହେଲେ ତାପରେ ପରେ ଆଉ ନାଇଁ କି
ହଁ, ଯୋଉ କଥା ହେଲେ ତାପରେ ପରେ ତ ଆଉ।
ଓହୋ।
ପୁରା ଅବସ୍ଥାର ବାର ବାଜିଗଲାଣି।
ହ୍ୟାଲୋ।
ଆଜ୍ଞା, ତାଙ୍କ ଦୋକାନ ବନ୍ଦ ଅଲରେଡି ଏଇନେ କରିକି ସବୁ ପିଲା ପଳେଇଲେଣି ସୋରୁମ।
ସୋରୁମ୍ ଟୋଟାଲି ବନ୍ଦ ହେଁ?
ଆଜ୍ଞା, ବନ୍ଦ କରିଦେବେ, ଯାହା ହବ କାଲି ସକାଳେ। କିନ୍ତୁ ଗାଡି ଟାଣିକି ଆପଣ ଆଣିକି ସୋରୁମଠି ରଖିପାରିବେ?
ଯେ ସିଏ କ'ଣ କହୁଛନ୍ତି, ସେ ଯୋଉ ଟୋଇଂ ବାଲାକୁ ଫୋନ କରିଥିଲି ବୁଝିଲେ, ସିଏ କହିଲେ ଯେ ସେ
ହଁ।
ନୂଆ ବର୍ଷରେ କଣ ଅବସ୍ଥା,
ସୋରୁମ୍ ସହିତ କନଫର୍ମେସନ ନେଲା ପରେ ସେ ଟୋ କରିବେ।
ନା ନା, ସୋରୁମରେ କରିଦେବେ। ସୋରୁମ ପିଲା ସାଙ୍ଗରେ ନେବେ, ତା ନମ୍ବର କଥା ହେଇଯିବେ।
ଯେ ମୁଁ ତ କଥା ହେଇଛି, ସିଏ ଯେ କନଫର୍ମେସନ ମାଗୁଛି।
ସେଇଟା କଣ କେମିତି କଥା ହେଇଯିବେ, ତା ପିଲା ସାଙ୍ଗରେ ଡିଟେଲ୍ସ କଥା ହେଇଯାଆନ୍ତୁ ତା ନମ୍ବରରେ।
କି ଅବସ୍ଥା ହେଲା ଆମର। ଭାଇ ଆସି ଅନମୋଲ, ରହ ରହ। ଆରେ ଖୁସି, ତୁ କଣ ଅନମୋଲ, କଣ ଅବସ୍ଥା ଆମର? ମୋର 12 ବାଜିଲାଣି, ତୁ ବସିକିରି ମାମୁକୁ ଦେଖି ଖୁସି ହଉଥା। ମଣିଷ କାଲି ସ୍କୁଲ ଖୋଲିବ।
ଇଏ କାଲି ସ୍କୁଲ ନାହିଁ।
ହଁ, ତୁ ସେଇଥିପାଇଁ ତୁ ଛିଙ୍କିଥିଲୁ ବୋଲି ଆଜି ନୂଆ ବର୍ଷରେ କଣ ଅବସ୍ଥା ହେଲା ଦେଖୁଛୁ ନା?
କାଲି ସକାଳୁ କାନ୍ଦାକୁନ୍ଦି କର ଭାଇ ଭଉଣୀ।
ମୁଣ୍ଡ ବିନ୍ଧି ଗଲାଣି।
ବେବି ଭଲ।
ତମର ଏଇଠି ପ୍ରେମ ଚାଲିଛି। ଆଁ, ସେ କଣ କହୁଛନ୍ତି ଦେଖ ନା।
କେତେ କାନ୍ଦିଥିଲା ମୋ ବେବିଟା।
କାନ୍ଦିଥିଲା ବେବି ବୋଲି ସେଇଥିପାଇଁ କୁହାଯାଏ କୁଆଡ଼େ ବାହାରିଲା ବେଳେ କେବେ କାନ୍ଦିବନି, ଛିଙ୍କିବନି। ଆଜି ନୂଆ ବର୍ଷରେ କଣ ହେଲା ଦେଖ।
ଟିକେ ଦି ଥର ଛିଙ୍କିଥିଲା।
ଇଚ୍ଛାରେ ଟିକେ ଝାଡ଼ା ହେଇଯାଇଛି
କାହାର କେମିତି ବେ ହେଇଥା କରିଥାଉ ଗୀତ।
ମୋର ଟିକେ ହେଇଯାଇଛି। ତୁ ହେଇଯାଇଛି ପ୍ୟାଣ୍ଟରେ।
ଅନମୋଲ, ସେଇଠି ଠିଆ ହୋ।
ତମେ କଣ ସେ ନେବେ ସଜାଡ଼ିବେ, କାଲି ଆମେ ନେବା ନା ତମେ ଯିବ ତମେ
ବେବି।
କରିଦେବେ ଘଣ୍ଟେ ଖଣ୍ଡେ ତ।
Bye bye.
Sir phone, sir ବିକାଶ ଫୋନ୍ କଲେ ସାର୍, ଏମିତି ଅସୁବିଧା ଅଛନ୍ତି ତ।
ହଁ, ଏ ଆମରି ଗାଡ଼ି ସେଇଠି ସବୁବେଳେ ସଜାଡ଼ୁଛି, ସେ ଯାଇନଥିଲେ କି?
ସେ କଣ କହୁଛନ୍ତି, ସେ ହେଇପାରିବ?
ଆଜି ଆଉ ମନ୍ଦୁଳ କରି ଠିଆ ହେଇଛନ୍ତି ଗାଡ଼ି ଆଉ
ହଁ, ତମ ବି ଟ୍ରାଜେଡି, ତମେ ପୁରା ଟେନସନରେ ପୁରା ମଣିଷ। ଭାଇ ଆସିକି ପହଞ୍ଚିଲା। ବାକି ଭାଇ ଭଉଣୀଙ୍କର କିଛି ଯା ଆସ ନାହିଁ, ଛିଙ୍କି ସିଙ୍କି
ଏଇ ଦିଟା ପକେଇଦେଲେ ଆମକୁ, ଶିଖି ଦେଇଛନ୍ତି।
ନା। ତମ ଗୋଡଟା ଠିକ ମୋଡି ହେଇଥିଲା ଶିବ ମନ୍ଦିର ପାଖରେ?
ନାହିଁ ମ, ଏଇଟା ହଉଛି ନା
ନାଇଁ, ତାଙ୍କ ଗୋଡ଼ ଶିବ ମନ୍ଦିର ପାଖରେ ସେଇ ଲେଫ୍ଟ ସେଇ
ସାର୍, ଆପଣ ଗାଡ଼ିଟା ଯେପର୍ଯ୍ୟନ୍ତ ଚାଲୁଛି, ନହେଲେ ଆପଣ ପଳେଇବା ନହେଲେ।
ପଳେଇବା।
ହଁ, ସିଏ ଆସୁଛନ୍ତି ବାଟରେ।
କୋଉ ଯାଏ ପଳେଇବ?
ଧର ଆପଣ ଯୋଉ ଗାଡ଼ି ନଗଲା, ସେ ଟୋଇଂ କରିକି ଆମେ ଟାଇମ୍ ଧରିକି ନେଇକି ପଳେଇବା ଆଉ।
କିନ୍ତୁ ଆଜି ହବ କି ନାହିଁ ସେଟା ଆଉ କହିହବନି।
ସାର୍, ଗାଡ଼ିଟା ନେଇକି ଗଲେ ଆପଣ ସେଠି କଥା ହେଇଯିବେ, ଭଲ ହେବ ସାର୍।
ହଁ, ଆଚ୍ଛା,
ଆଜି ଗଲେ ବି ଆପଣ ହଇରାଣ ହେବେ ନହେଲେ। ଯଦି ଧର ଗାଡ଼ି ନ ହେଇପାରିବ।
ହଁ ତ
ତମେ କଣ ଯେତିକି ଠିକ କଲ ଗାଡି ଗଡିବ?
ସାର୍, ବର୍ତ୍ତମାନ ଯିବ।
ହଁ, ଗଡୁଛି ପୁରା।
କୋଉ ଯାଏ ଯିବ?
ବର୍ତ୍ତମାନ ଯିବ ହେଲେ କହିହେବନି।
ମାନେ ସିଏ ପଛରେ ପଛରେ ଆସୁଛନ୍ତି, ପୁଣି ଟାଇଟ୍ କରିବେ କୋଉଠି କ'ଣ ଟିକେ ଟାଇଟ୍ କଲେ ବୋଧେ ନାଇଁ?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଏଇଟା ଖାଲି ଢିଲା କରିଦେଲେ ଟିକେ।
ଏଟା ଢିଲା କରିଦେଲେ କ୍ଲଚ୍ ପ୍ଲେଟ୍ଟା କି କ'ଣ ଦେଖିବା ଏଇଟା ଆଉ।
ହଁ, ବଡ଼ ହଇରାଣ ମଣିଷ, କଣ କରିବ ମଣିଷ, ଦୁର୍ଦିନରେ ପଡ଼ିଗଲା। ବାକି ଏଇଠି ଗୋଟେ ଆସିକି ଆମେ ଗାଡ଼ିଟା ଠିକ୍ ପେଟ୍ରୋଲ ପମ୍ପ ଡାଉନରେ ରଖିଦେଲେ ତ ଟିକେ ସେଫ୍ ଲାଗିଲା, ନହେଲେ ସେ ଜଙ୍ଗଲ ଭିତରେ ହେଇଥିଲେ କ'ଣ କରିଥାନ୍ତୁ।
ହ୍ୟାଲୋ।
ଯା ବସ୍,
ଯାଉଛୁ ଏବେ ଢେଙ୍କାନାଳ ପର୍ଯ୍ୟନ୍ତ ଗାଡ଼ିକି ନେଇକି।
Yes, Dhenkanal.
ହଁ, ଖୁସି ତୋର ଏଇଟା ଖୁସି ମାନେ ତତେ ମଜା ଲାଗୁଛି ଯେ ପୁଅ ଇଏ କାଲି ସ୍କୁଲ ଖୋଲିବ, ମୁଁ କେତେ ଟେନସନରେ ଅଛି ବେଟା, ମୋ ମୁଣ୍ଡ କଣ ହେଇଗଲାଣି।
ହଁ, ମୁଁ ତମ ଜୋତା ଦେଇପାରିବି।
ତୁ ବି କହ ମୁଁ ଟେନସନରେ ଅଛି।
କିଛି ଟେନସନ ସେ ନାହିଁ, ସେ ଖୁସି ହେଇଯାଉଛି ଅଜା ଘରେ ଆଉ ଟିକେ ରହିଲେ।
ମତେ ଶୋଷ ଲାଗୁଛି। ମୋ ଜୋତାଟା ସାମ୍ନାକୁ ଦିଅ, ମୋ ଜୋତା।
ଆଉ ଶୁଭ୍ରାଂଶୁ ଆଉ ବାଇକରେ କିଏ ଆସୁଥିଲେ?
ନୋ ବାଏ।
ନାଇଁ, ମୁଁ
ଯାଅ ତୁମେ ଜଲ୍ଦି ଯାଅ,
ନାଇଁ, ଝିଅ ଯା ଭାରି, ମଉସା ବସିବେ।
ମାମା।
ଜଲ୍ଦି ଯାଅ, ସେ ଗାଡ଼ି ନେଇକି ଗଲାଣି।
ନାଇଁ ନାଇଁ ନାଇଁ, ମଉସା ବସିବେ କାଲି।
ବାବା, ମତେ ଏଇ ଜୋତା ଦେଇପାରିବ? ମୁଁ
ହଁ, ଦେବେ ଦେବେ। ଆରେ ଏଇଠି କଣ ଆଗରେ ମୁଁ ଅଟକେଇ ଦେବି? ଆରେ ଏଇଠି କଣ
ନା, ମୁଁ ବି ଯିବି ତ ଆଗରେ ଅଟକେଇ
ତମେ ଭୁବନେଶ୍ୱର ଯାଉଥିଲେ କି?
ଓହୋ ମାମା, ସୁସୁ ଲାଗିଲାଣି, ଇଆଡ଼େ ଇଏ ହେଇଗଲାଣି, ମଣିଷ କ'ଣ କରିବ?
ମୁଁ ତ ସେଇ କଥା ଭାବିଲି। ମୁଁ କହିଲି ତମେ ଯଦି ଯିବ ଢେଙ୍କାନାଳ, ତମେ ଆଉ ବାଇକରେ କିଆଁ ଯାଉଛ?
ହଁ,
ସେଇ ବ୍ୟାଗରେ ମୋର ଲ୍ୟାପଟପ୍ ଫ୍ୟାପଟପ୍ ଅଛି,
କୋଉ ବେଗରେ?
ସେଇଥିରେ ସବୁ ଅଛି।
କାରରେ ତ?
This is called destiny.
Laptop ବ୍ୟାଗଟା ଏଇ ଗାଡ଼ିକି ଦେଇଦେଲନି।
ନାଇଁ ନାଇଁ, ମୁଁ କହିବା କଥା ତମେ ଯଦି, ମୁଁ
Mausi, this is called destiny.
କ୍ୟା ଡେଷ୍ଟିନି?
ଭାବିଲି ତମେ କାରଟାରେ ଯିବ, ତମେ ଯଦି କାରଟାରେ ନ
क्या?
ଓହୋ, ମଣିଷ ବହୁତ ହଇରାଣ ହେଇଗଲାଣି, କେତେ କଷ୍ଟ ଆହୁରି। ଏଇଠି ବସିଛୁ ଆମେ କୋଉଠି କପିଳାସ ପାଖରେ। ଶ୍ରିୟା ଆସିକି ପହଞ୍ଚି ଯାଇଛି, ଲାଇଟ୍ ନାହିଁ, ଅନ୍ଧାରରେ, ଟଏଲେଟ୍ ବି ଆସିଲାଣି। ମାନେ ନୂଆ ବର୍ଷରେ ଏତେ ଆଜି ପର୍ଯ୍ୟନ୍ତ ଜୀବନରେ କେବେ ଏତେ ହଟହଟା ହେଇନଥିଲି, ବର୍ଷ ଆରମ୍ଭରେ ହଟହଟା।
ହଁ, ଏଇଟା ଫାଙ୍କା ଅଛି ଆଉ।
ମାଉସୀ, ତମେ କାନ୍ଦିନ?
କାନ୍ଦିଥାନ୍ତି ଯେ ନୂଆ ବର୍ଷକୁ ବୋଲି ନିଜ କାନ୍ଦକୁ କଣ୍ଟ୍ରୋଲ କରୁଛି। କାନ୍ଦିକି ଆଉ କ'ଣ ଲାଭ? ଜୀବନରେ ଏମିତି ଗୋଟେ ଗୋଟେ ଫେଜ୍ ଆସିବ, ତାକୁ ଇଏ କରିବା। ଆଉ ଏତେ ହଇରାଣ ହେଇ ହରକତ ହେଇ ଆସିଲୁ। ଏବେ ଆମ ଶ୍ରିୟା ଦିଦି ତା ମଉସାଙ୍କର କେତେ ସେବା କରୁଛି।
Thank you Beti.
Welcome ମଉସା।
ମଉସାଙ୍କର ମୁଣ୍ଡ ବଥା ଯେ। ଅନମୋଲର ତ ଯୋଉଟା ଇଚ୍ଛା ଥିଲା ଅଜା ଘରେ ଆସିକି ତାର ପୂରଣ ସିନା ହେଇଗଲା, ନାଇଁ କି? କେତେ ମସାଜ, ବଢିଆ ମସାଜ କରେ ନାଇଁ ଟୁଟଲି?
Super massage ତାର।
ହୁଁ। ତ ମାମୁର ମୁଣ୍ଡ ଏତେ ବଥା ହଉଛି, ମାମୁକୁ କରିଦଉନୁ ବେଟୁ।
କରିଦେବି।
ଭାଇ କହୁନୁ ତାକୁ।
କାଇଁ ମନକୁ ସେ କଲା।
ନାଇଁ, ସେ ମନକୁ କରିବନି।
ମନକୁ ସେ କେବେ କରିବନି।
ମୁଁ ତାକୁ ଆସିଲା ପାଖରୁ ଖୋସାମତି କରି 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 ଏବେ ମତେ
ତା ସେ ମନକୁ ମସାଜ କରିବନି। ତାକୁ କହିଲେ, ମୁଁ କହିଲି ମାମୁର ଏତେ ମୁଣ୍ଡ ବଥା ହଉଛି, ମାମୁକୁ ଟିକେ ମସାଜ କରିଦଉନୁ।
କିଏ? ହଁ, ମାମୁଁକୁ କରିବ ନା ଆଉ।
ସେ କହୁଛି, ଭାଇ କହିଲା କାହିଁ କଲା ମନକୁ? ମୁଁ କହିଲି ମନକୁ ସେ କରିବନି।
ନାଇଁ, ମନକୁ ସେ କରିବନି।
ବଢିଆ ମସାଜ ଯୋଉ କରେ, ମନକୁ ସେ କରିବନି।
ଏ ସବୁ କୋଉଠି ଶିଖିଲେ ଏମିତି?
ଏ ସିଏ ଜାଣିଛି ମାନେ କୟାମତ।
କୟା
ଆପଣଙ୍କ ପୁରା ଏକଦମ ମେରୁଦଣ୍ଡ ଫେରୁଦଣ୍ଡ ପୁରା ଏକଦମ ଇଏ କରିଦବ ସେ।
ନାଇଁ, ବଢିଆ। ଯାହା ମଉସା ଆଜି ଏତେ ଟାୟାର୍ଡ ହେଇଯାଇଛି, ମଉସା ଏତେ ଟାୟାର୍ଡ ହେଇ ଏତେ ଟେନସନରେ ପୁରା ରହିଯାଇଥିଲେ, ଯଦି ଜଙ୍ଗଲ ଭିତରେ ହେଇଥାନ୍ତା ମୋ ଅବସ୍ଥା ଖରାପ ହେଇଯାଇଥାନ୍ତା।
ସେ ଝାଳ ନାଳ ହେଇଗଲାଣି, ଫ୍ୟାନ୍ ଦେଇଦବା ଟିକେ। ଫ୍ୟାନ୍ ଦେଇ ଆସେ।
ତ ଭାଇନା ତ ଅହରହ ତ ଭାଇନା ତ
ଫାଇନାଲି ଆସି ଘରେ ପହଞ୍ଚିଗଲୁ। ବହୁତ ହଇରାଣ, ବହୁତ ଟେନସନ୍ ନୂଆ ବର୍ଷରେ।
ମୋ ମା ଜାଣିଛ, ରାତିରେ ଶୋଇବାରେ ବି
ଇଆଡ଼େ ଅଧା ମୁହଁ ଇଆଡ଼େ।
ନାନୀ, କ'ଣ କହୁଛୁ ଆମ ଟେନସନ୍ ଦେଖିକି?
ଘଷିଦେଲେ ସବୁ
ତୁ କ'ଣ ଖୁସି ଆମେ ଆସିଲୁ ଭାରି ବୋଲି ରିଟର୍ନ? ନାନୀ, ନାନୀ, ଆମେ ରିଟର୍ନ ଆସିଲୁ ଭାରି ବୋଲି ଖୁସି, କିନ୍ତୁ କେତେ ହଇରାଣ ହେଲୁ।
ଘଷିଦେଲେ ଟିକେ ଗୋଡ଼। ହଁ, ଖୁସି ଆଉ ଖୁସି ହବୁନି? ଶ୍ରିୟା ଅନମୋଲ ଟିକେ ଏମିତି ବିଛିଡ଼ି ଯାଇଥିଲେ ବୋଲି ଦି ଜଣ ଭାରି ଦୁଃଖୀ ଥିଲେ।
ମାନେ ତୁ ଖୁସି, କେତେ ହଇରାଣ ହେଲୁ ଆମେ କହିଲୁ ଗୋଟେ ନୂଆ ବର୍ଷରେ ନୂଆ ଖୁସି ହେବା କଥା।
ସେଟା ତ ହଇରାଣ ହେବାଟା ବୋଧେ ଥିଲା ଯୋଗ ତମର, ଟିକେ ଆଉ ଗୋଟେ ରାତି ବୋଧେ ଏକ୍ସଟ୍ରା ରହିବାର ଥିଲା, ସେଇଥିପାଇଁ ହଇରାଣ ହେଲ। ଅନମୋଲ ଶ୍ରିୟାଙ୍କୁ ବିଛେଡ଼ି ଦେଇଥିଲ।
ମାନେ ଭାବୁଛୁ ନା ଭଗବାନ କେମିତି ବଞ୍ଚେଇ ଦେଲେ, ଭଗବାନ କେମିତି ବଞ୍ଚେଇ ଦେଲେ। ଯଦି ଜଙ୍ଗଲ, ସେଇ ଯୋଉ ଜଙ୍ଗଲ,
ହଁ, ସେଟା ଯୋଗ ବି ଭଲ ଥିଲା। ଭଗବାନ ଭାବିଲେ ବେଶୀ ହଇରାଣ କରିବା ନା, ଅଳ୍ପରେ ଟିକେ ଏମିତି ତାଙ୍କୁ ଛାଡ଼ିଦବା ଟିକେ ଆଉ।
ଯଦି ସେ ଜଙ୍ଗଲରେ ଆମେ ହେଇଥାନ୍ତୁ।
ହୁଁ, ଜଙ୍ଗଲରେ ହେଇଥିଲେ ପୁଣି 3-4 କିଲୋମିଟର ଚାଲିକି।
ହଁ, ଯାଇକି ଟେମ୍ପୁଲରେ ଦର୍ଶନ ସାରିକି ଆମେ ଯାଇଥିଲୁ। ଏଇଠି ଆମ ଶିବ ମନ୍ଦିରରେ ଦର୍ଶନ ସାରିକି ଯାଇଥିଲୁ, ମଝି ରାସ୍ତାରେ ଗାଡ଼ି ଅଟକିଗଲା।
କଣଟା ଫିଙ୍ଗିଲୁ?
ତାପରେ ପୁରା ଇଏ ହେଇଗଲୁ। ମାନେ ଭାଗ୍ୟ ଭଲ ଜଙ୍ଗଲ ପୂର୍ବରୁ, ଜଙ୍ଗଲରେ କାରଣ ନେଟୱାର୍କ ବି ନାହିଁ। ଆଉ ଇଏ ଆଉ ଗାଡ଼ି ଏଇ ନ୍ୟୁ ଇୟର୍ରେ କେଉଁ ମେକାନିକ୍ ମିଳିବା ବି ବହୁତ ଡିଫିକଲ୍ଟ, କାରଣ ମେକାନିକ୍ ମାନଙ୍କର ଆଜି ନ୍ୟୁ ଇୟର୍ ସବୁ ଚାଲିଛି। ସବୁ ସୋରୁମ୍ ମାନେ ସବୁ ଯେଉଁ ଆମର ଗ୍ୟାରେଜ୍ ଅଛି ଆଉ ସର୍ଭିସ୍ ଷ୍ଟେସନ୍ ଅଛି, ସେଗୁଡ଼ା ସବୁ ଆଜି ପ୍ରାୟ ବନ୍ଦ ଥିଲା। ତେଣୁ ବହୁତ ପ୍ରୋବ୍ଲେମରୁ ଆମେ ଅଳ୍ପକେ ରକ୍ଷା ହେଇଗଲୁ। ବାପାଙ୍କର ଯେଉଁମାନେ ସବୁ କଣ୍ଟାକ୍ଟରେ ଚିହ୍ନା ଥିଲେ, ଆମ ଏରିଆର ଲୋକମାନେ ଯେଉଁମାନେ ଯାଉଥିଲେ, ବାପା ସମସ୍ତଙ୍କୁ ଫୋନ୍ କରି କହିଲେ ଝିଅ ଜ୍ୱାଇଁ ସେଠି ଅଟକିକି ଅଛନ୍ତି, ତାଙ୍କୁ ଟିକେ ଦେଖିଦେଇ ଆସିବ।
ମୁଁ ଶ୍ରିୟାକୁ କହିଲି, ଏଇ ଭିଡିଓ ଦେଖୁଛି, ଭିଡିଓ ଦେଖିଲେ ସେମିତି କାନ୍ଦେ ନ ବାପାଙ୍କୁ ଧରିକି, ବାପା ତତେ କେତେ ସପୋର୍ଟ କରିବେ, ବାପାଙ୍କୁ ଧରିକି ଭିଡିଓ କରିକି ବାପାଙ୍କୁ ଟିକେ ଏମିତି ଘରୁ ଘଷିଦବୁ, ଟିକେ ଏମିତି ଖୋଇଦବୁ, ହାତ ଧରିକି ଚାଲିବୁ, ମାନେ ଏଇଟା ଦେଖେଇବୁ, ମାନେ କେମିତି ଗ୍ରାଣ୍ଡ ସେବା କରୁଛି ଲୋକ ଦେଖିବେ ଥିବ ନା ନାଇଁ ଭିଡିଓ ଗୁଡାକ।
ସମସ୍ତେ ଆସିକି ଦେଖିକି ଗଲେ ଯେଉଁମାନେ ଯାଉଥିଲେ ସେ ରୁଟ୍ରେ। ତାପରେ ବାପାଙ୍କ ସପୋର୍ଟରୁ ମେକାନିକ୍ ବି ଢେଙ୍କାନାଳରୁ ଆସିକି ଆମକୁ ଇଏ କରିକିରି ମାନେ ଆମ ଗାଡ଼ି ବି ସେମାନେ ଟୋ କରିକି ନେଇଗଲେ। ତେଣୁ ଆଉ ଭାଇ ବି ଥିଲା, ଭାଇ ଯାଇକି ନେଇ ଆସିଲା।
କିନ୍ତୁ ନୂଆ ବର୍ଷର ମନଟା ଥିଲା ଗୋଟେ ଖୁସିରେ ଖୁସିରେ, ପୁଅ ଯିବ କାଲି ସ୍କୁଲ, ନୂଆ ବର୍ଷର ପ୍ରଥମ ସ୍କୁଲ ଆଟେଣ୍ଡ କରିବ। ମୋତେ ଟିକେ ତା ସ୍କୁଲ ମିସ୍ କଲେ ମୋତେ ବହୁତ ଟେନସନ୍ ଲାଗେ। ମୁଁ ମାନେ ନା ନା, ବହୁତ ହଟହଟାରେ ପଡ଼ିଗଲୁ।
ନୂଆ ବର୍ଷରେ ଏମିତି ଗୋଟେ ହଟହଟାରେ ପଡ଼ିଲ।
ମୁଁ ମାନେ ମନ ହେଉଥିଲା ଖାଲି ସେଠି କାନ୍ଦିବା ପାଇଁ, ମାନେ ଏମିତି ସିଚୁଏସନ୍, କ'ଣ କରିବ ମନ।
କିଛି ସମୟ ପରେ ମାଇଣ୍ଡ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଡଜଷ୍ଟ କରିନିଏ ନା।
ନାଇଁ ନାଇଁ, କିନ୍ତୁ ମନଟାକୁ ଟିକେ କହିଲେ ମୁଁ ଆଜି କାନ୍ଦିବିନି, ଟିକେ ମନଟା।
କିନ୍ତୁ ଗୋଟେ ହଟହଟା ଯୋଗ ଗୋଟେ ଥିଲା ଆଉ ଶ୍ରୀ ହନୁମାନଙ୍କର ପୁନର୍ମିଳନ ଯୋଗ ବି ଥିଲା।
ଅନମୋଲ କଣ କହିଲା, ମାମୁଁ କିଆଁ ଏତେ ସମୟ ଖାଉଛି?
ମାମୁଁ କାହିଁକି ଏତେ ଡେରି କରୁଛୁ? ମାମୁଁ ଗୋଟେ ଶୀଘ୍ର ଆସନ୍ତା ବୋଲି ସେ ଏକ୍ସପେକ୍ଟ କରିଥିଲା।
ଖାଇବନି, ସବୁବେଳେ ଡେରି
ଗାଡ଼ି ଖରାପ ହଉ ତୁ ଶୁଣୁ ଶୁଣୁ ତୁ ଯେମିତି ଯାଇ ପହଞ୍ଚିବୁ। ଆରେ ସେ ତ ଆମେ ତ 25-30 kilometre already cross କରିଯାଇଥିଲୁ ତ।
ଆଚ୍ଛା, ତମକୁ କହିଲି ତ, ହଁ, ଗାଡ଼ି ଖରାପ ହେଲା ତ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଲି, ସେଟା ତ ଘଣ୍ଟାକର ରାସ୍ତା।
ମାମୁଙ୍କର ଏବେ ଟର୍ନ।
ମାମୁଁକୁ ମସାଜ ହବ ନା କ'ଣ?
କରୁଛି ମାନେ।
ରିଲାକ୍ସ ପୁରା ହେଇଗଲ ନା?
ଗୁଡ଼ା ବହୁତ ଟାଣ।
ହଁ, ଶ୍ରେୟାର ମସାଜ ପରେ ପୁରା ଏକଦମ।
ନା, ଟାଣ ତ ଲାଗେନି, ସେ ମସାଜ କଲେ ଗୋଟେ ଭଲ ସ୍ମୁଥ ବଡି ରିଲାକ୍ସ ଲାଗିଲା।
ହଁ, ସୁପର ସେ ମସାଜ।
ନୂଆ ବର୍ଷର ମସାଜ ଖାଇଲ ଆଉ ବର୍ଷ ସାରା ମସାଜ ଖାଉଥିବ ଆଉ ନୂଆ ବର୍ଷର ଯୋଉ ଟେନସନ୍ ଯାଇଛି। ଶ୍ରେୟାର ମସାଜ ପୁରା କୟାମତ କୟାମତ ମଉସା କହିଲେ। ତୁ ଶିଖୁନୁ ବେଟୁ, ଅନମୋଲ ବେଟୁ, ଦିଦି କେମିତି କରୁଛି ମସାଜ?
ପ୍ରକୃତରେ
ବଢିଆ ଅଛି ନା ତା ହାତଟା?
ଅସମ୍।
ଅସମ୍।
Awesome, awesome.
ମାମୁଁ କଣ ପୁରା ଏମିତି।
ମାମୁଁ ଯୋଉ ବସିଥିଲା ଚେୟାରରେ, ଆଉ ଦି ଜଣ ମିଶିକି ମସାଜ କର। ତୁ ଅନମୋଲ ଏମିତି ଠିଆ ହବୁନି।
Anmol no.
ଅନମୋଲି, ତୁ ଠିଆ ହବୁନି ଅନମୋଲି।
Anmol no. No. Tu tu tu.
ପଡୁ, ଠିଆ ହେଇଯାଅ, ଠିଆ ହେଇଯାଅ, ଆସ୍ତେ ଓହ୍ଲା, ଆସ୍ତେ
ନାଇଁ, ଦିଦି ତ ଗୋଟେ ଷ୍ଟାଇଲ ତାର ମସାଜ କରୁଛୁ ନା, ତୁ ଏତେ ତୁ
Anmol no.
ଆସ୍ତେ ବେଟା।
ଅନମୋଲ ଏମିତି କାହିଁ ହଉଛୁ ବେଟୁ? ମାନେ ବାଦ ବାଦ, କେବଳ ବାଦରେ ସେଇଆ କରୁଛି, ବୁଝିଲୁ ନା? କେବଳ ବାଦରେ ଦିଦି
ଏ ଅନମୋଲ ମସାଜଟା ବି ବହୁତ ମସ୍ତ। ହଁ, ବଢିଆ ହେଇଗଲା।
ଗଡ଼ି ପଡ଼ିବୁ, ଗଡ଼ି ପଡ଼ିବୁ।
ପଡିଯିବୁ, ପଡିଯିବୁ,
ଏଇ
ବାଦରେ ବାଦରେ ତ ଭାଇ ବାଦ।
ପଡିଯିବୁ।
ଭାଇ ଉଠ ନା, ଦିଦିକି ଛାଡ଼େ ନା। ହଁ ହଁ,
ହଁ, ଥାଉ। ୱାଓ ୱାଓ ବେଟି।
ବଢିଆ କରେ ସେ।
ହଁ।
ଏଥିପାଇଁ ଶ୍ରେୟାକୁ ଗୋଟେ ଦରକାର ଗିଫ୍ଟ।
ହଁ, ତାକୁ ଦିଆଯିବ ଗୋଟେ ଗିଫ୍ଟ। କଣ କହ?
ଶ୍ରେୟା, କଣ କହ?
ଫିଙ୍ଗର ଫିଙ୍ଗର।
ମୁଁ ଆମାଜନରେ ୟେସ୍ ୟେସ୍।
ହଉ ହଉ, ଦେ।
କାର୍ଟରେ କଣ ରଖିଛି ସବୁ ଦେଇଦବ ନାଇଁ କି?
ଆପ୍ରୁଭ, ଆପ୍ରୁଭ ହେଇଗଲା, ଦେ।
ଆଁ,
ଆପ୍ରୁଭ।
ଆପ୍ରୁଭ ହେଇଗଲା ତୋର।
କୁହ।
ଥକା ହାରା ହୁଆ ହେଇକି ଆସିକି ଲାଷ୍ଟକୁ ଫାଇନାଲି ମୋ ପ୍ଲେଟ୍ରେ କିଛି ନାହିଁ ବେଟା, ଦେଖ ବାବାଙ୍କ ପ୍ଲେଟ୍ରେ ଅଛି, ଦିଦି ପ୍ଲେଟ୍ରେ। ଦିଦି ଖାଉଛି ଦୋସା, ଆଲୁ ଚୋଖା ଆଣ୍ଡ ପନିର, ମଟର ବଟର ପନିର। ବାବା ଖାଉଛନ୍ତି ଡାଲ ଫ୍ରାଏ, ମଟର ବଟର ପନିର ଆଉ ଆଲୁ କା ଚୋଖା।
ପନିର, ଆଳୁ ଚୋଖା ଆଉ ଇଏ ନମକ, ଲେମ୍ବୁ, ମିର୍ଚି ଫ୍ରି ମେ।
ମୁଁ ଖାଇଛି। ବଢ଼ିଆ ଲାଗୁଛି।
ସବଜି ଦୋକାନରେ ଯେମିତି ଫ୍ରିରେ ଦିଏ।
କାଲିର ପୁରା ଇଏ ପରେ ଆଜି ପୁଣି ଚାଲିଲୁ ଆଉ।
ଅନମୋଲି ସେକେଣ୍ଡ 2.
କାଲିର ହେକ୍ଟିକ୍ ହଟହଟା ପରେ ଆଜି ପୁଣି ଗୋଟେ ନୂଆ ଜର୍ଣ୍ଣିରେ ବାହାରିଲେ।
ନାନୀ, ମୋ ମୋବାଇଲରେ କରିଦେ।
ଆଜି ୱିଶ୍ କରନ୍ତୁ ତାଙ୍କର ଜର୍ଣ୍ଣିଟା ସ୍ମୁଥ୍ ହଉ।
ମୁଁ ସେଦିନ କହୁଥିଲି
ଶ୍ରିୟା ଅନମୋଲଙ୍କର ନଟଖଟ ନୋକଝୋକ ଚାଲି ରହିଛି। ଲାଷ୍ଟ ପର୍ଯ୍ୟନ୍ତ ବି ମାଡ଼ଗୋଳରୁ ସେମାନେ ନିବୃତ୍ତ ରହିପାରିନାହାନ୍ତି। ଷ୍ଟିଲ୍ ତାଙ୍କର ମାଡ଼ଗୋଳ ଏଇ ଯିବା ପରେ ବି ହେଉଛନ୍ତି ସେମାନେ।
ଆଚ୍ଛା, ଏଇଠୁ ଚାଲିକି ପଳେଇ ଆଇଲ?
କାଲି ଯୋଉ ଯାଇଛି, ଆଜି ଭଗବାନ କରନ୍ତୁ ଶୀଘ୍ର ଭଲରେ ପହଞ୍ଚୁ।
ଓ, ଗାଡି ସେଠି ରଖିଛ? ଏଇଠୁ ଆସିଲେ 2 ଘଣ୍ଟା ପରେ ପୁଣି ଗାଡି ନେଇଯିବ। ହଁ, କୋଉଠି?
ଗୋଟେ ଦିନ ମୋ ପୁଅର ସ୍କୁଲ ମିସ୍ ହେଲା, ଛୁଟି ନେଲେ ଅଫିସ।
ହଉ, ହାପି ଜର୍ଣ୍ଣି।
ତାଙ୍କ ଗାଡିଟା ଥୋଇ ଦେଇଛନ୍ତି ସେଠି।
Thank you.
ସେ ତାଙ୍କର 2 ଘଣ୍ଟା ଥିବେ କି 2 ଘଣ୍ଟା ଭିତରେ ଆସିଗଲେ।
ଏଇ ସେ ତତେ ଶିଖଉଛି ଦିଦି।
ଓ, ସେ ଆର ଗାଡ଼ି
ମୁଣ୍ଡିଆ କର।
ମୁଣ୍ଡିଆ ମୁଣ୍ଡିଆ କର
ଏଇଟା କଣ ସେଠି ଲୋକେସନ ଟ୍ରାକ୍ ହବ?
ହଁ।
ଦିଦି କି ମତେ କଣ, ମୁଁ ତ ତୋ ସାଙ୍ଗରେ।
ଦିଦି, ତମ ମଉସା ମାଉସୀ ସମସ୍ତେ। ହଁ ରେ, ହେଲା ଭାଇଆ।
ଆୟୁ।
ହଁ।
ହଁ,
ହଁ ରେ ବେଟା, ମତେ ହଗ୍ କର, ହଗ୍। ମତେ ଟିକେ ହଗ୍ କଲେ ଭଲ।
ପଚାର ମାମୁକୁ ତ ବାର୍ଥଡେରେ ଇନଭାଇଟ୍ କରୁନୁ, ମାମୁଁ ଗାଡି ନେଇକି ଯିବ।
ମାମୁଁ, ମୋ ବାର୍ଥଡେରେ ଆସିପାରିବ?
ଏଇ ମାମୁଁ
ଆସିପାରିବି ନା ଆସିବ?
ଆସିପାରିବ?
ଆସିପାରିବ ମତେ ପଚାରୁଛୁ ନା ଆସିବ ବୋଲି କହୁଛୁ?
ମୋ ବାର୍ଥଡେରେ ଆସିପାରିବ?
ନା ପାରିବନୁ, you have ମାନେ ତୋର ଏଇଟା ହଉଛି ପୁରା ଫାଇନାଲ।
ନାଇଁ, ମତେ ଆସିପାରିବ ମାନେ କୋଶ୍ଚିନ୍।
ମାମୁଁ ତମେ ଆସ ନା।
ହଁ,
ତମେ।
ଆସ।
ନାନୀ ଦେଖିଲ, ନାନୀ ଦେଖ।
ତୁ ଇନଭାଇଟ୍ କରୁଛୁ ନା କ୍ୱେଶ୍ଚନ ପଚାରୁଛୁ?
ଆସିପାରିବ ମାନେ କୋଶ୍ଚିନ୍।
ବାଜି ରାଉତ ସେତୁ ଦେଇ ଆମେ ଆଉ ଥରେ ଚାଲିଲୁ। ରିଟର୍ଣ୍ଣଟା ଆମର ଏଇଟା ସେକେଣ୍ଡ ଟାଇମ୍ ରିଟର୍ଣ୍ଣ ନା ବାବା?
ଢେଙ୍କାନାଳରେ ଆମେ ତାପରେ ଯିବା। ନୂଆ ବର୍ଷରେ ନୂଆ ଅନୁଭୂତି,
କାଲି ଯୋଉ ଭିଡ଼ ଏ ରାସ୍ତା।
ନୂଆ ବର୍ଷର ନୂଆ ଅନୁଭୂତି।
ଆଉ ସବୁ ମଦୁଆ।
ହଁ, ସେଇଠି ଉପରେ ଏଇଟା ହେଲା କପିଳାସକୁ ରାସ୍ତା। ଏଇଠୁ ଆଉ ଭିତରକୁ 5 କିଲୋମିଟର ହବ ବୋଧେ, 6 କିଲୋମିଟର।
ହର ହର ମହାଦେବ, ହର ହର। ଜୁଆରେ ପଟିଗନ ହର ହର ମହାଦେବ।
ହର ହର ମହାଦେବ।
ମହାଦେବ।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାସ।
ହଁ, ବାପା ହେରିକାଙ୍କର ବହୁତ ଇଚ୍ଛା ଅଛି ଥରେ ଯିବା ପାଇଁ, ଶାଶୁ ଶ୍ୱଶୁରଙ୍କର ନାଇଁ।
ଏଇଠି ପାଖ, ଏଇଠି ଆସିଲେ ମତେ କେତେବେଳେ ଟାଇମ ଦେଖି।
କପିଳା ବହୁତ ଦିନ ପରେ ଢେଙ୍କାନାଳ ଆସିଲୁ।
ଏଇଠି ଗୋଟେ ଢେଙ୍କାନାଳ ପ୍ରସିଦ୍ଧ ବରା ଦୋକାନ ଅଛି।
ପ୍ରସିଦ୍ଧ ବରା,
କ୍ରସ୍ କରିଗଲେ ସେ ଜାଗା।
ଢେଙ୍କାନାଳ ଫେମସ୍ ଫର୍ ପ୍ରସିଦ୍ଧ ବରା। ଏଇଠୁ ମୁଁ ଗୋଟେ ଶାଢ଼ୀ ନେଇଥିଲି ଜଗଦୀଶ ଷ୍ଟୋରରୁ। ଅନମୋଲ ଖାଲି ଛିଙ୍କ ହେଲା।
ଆଗ ଦେଖାଉଛି, ଦେଖାଉନି।
ଡାଇରୀ
ସେକେଣ୍ଡ
ଚାଲ ଚାଲ, ସେ ଟ୍ରାଫିକ
ଡାଇରୀ, ମତେ ଡାଇରୀ ଦେବା ଗୋଟେ ବାବା।
ନେବୁ ନବୁ ଯାହା।
ଏ କଡ଼କୁ ଟିକେ ରଖୁନୁ ଦେଖିବ।
ପଚାର।
ଏଇ ଉପର ଆଡ଼େ ଗୋଟେ ଇଏଟାରେ ମାଉସୀ ଘର ଥିଲା ଆଗରୁ, ତାଙ୍କୁ କ୍ୱାର୍ଟର ମିଳିଥିଲା ମଉସାଙ୍କୁ।
ଏଁ, ବାରିପଦା ଠାରୁ ବଡ଼ ଟାଉନ ନା?
ଏବେ ତମକୁ ଜାଣିପାରୁଥିବ ନା? ବାରିପଦାଠୁ ଟିକେ ଛୋଟ ହବ ବୋଧେ।
ନା, ଏଇଟା ଛୋଟ।
ହବ, ଛୋଟ ହବ। ଢେଙ୍କାନାଳଟା ବାରିପଦାଠୁ ଛୋଟ ହବ।
ସେ କହିଲା ବସ୍ ଷ୍ଟାଣ୍ଡରୁ ସିଧା ଯିବୁ, ସିଧା ଯାଇକି ଛକରୁ।
ବିବି ହାଇସ୍କୁଲ ଆସିବ ଆଗ।
Right side.
ଆମ ଢେଙ୍କାନାଳ,
ତମେ ହଉଛ ଢେଙ୍କାନାଳିଆ,
ଆମେ ହେଲୁ ଢେଙ୍କାନାଳିଆ,
ଆମେ ଅନମୋଲ କଣ କିରେ?
ତମେ ବାରିପଦିଆ, ମୟୂରଭଞ୍ଜିଆ, ମୁଢ଼ି ଖାଇଆ।
ମୁଁ ବାରିପଦା ଆଉ ଭୁବନ।
ସେ ସବୁବେଳେ ନିଜକୁ ଭୁବନିଆ କହିବ।
ବାରିପଦା ଭୁବନ।
ତୁ ହେଲୁ ମୟୂରଭଞ୍ଜିଆ, ମୟୂରଭଞ୍ଜିଆ।
ମୁଁ ବାରିପଦା ଭୁବନ।
ମାଝିରେ ତମେ ହେଲ ମାଝିରେ।
ମାମା, ମାମା।
ଏବେ ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ଗାଡି ଠିକ ହେଇଗଲା। ଓହ, ମୋ ପୁଅର ଗୋଟେ ଦିନ ସ୍କୁଲ ମିସ୍ ହେଇଗଲା।
ମୋର ଗୋଟେ ଦିନ ଅଫିସ ବନ୍ଦ ହେଇଗଲା।
ଅଫିସ ବନ୍ଦ, ଗୋଟେ ନୂଆ ବର୍ଷର ନୂଆ, ତମର ତ ଅଫିସ ଚାଲିଛି, ତାର ନୂଆ।
ମାନେ ତାର ନୂଆ ମାନେ why so much importance to his school? ଦାନ୍ତ କଣ ହେଲା?
ଦାନ୍ତ କିଛି ଗୋଟେ ଦାନ୍ତଟେ ବସିଗଲେ ବହୁତ ବଥା ହୁଏ।
ହଉ, ଦେଖିବା, ଦାନ୍ତକୁ ଠିକ କରିଦବା ଆଉ। ଓ, ସେଇଥର ଟୁଇଁ ଆଇଲା ବେଳୁ ଏଇଟାକୁ କହୁନଥିଲା ନା ହାଇକୋର୍ଟ।
ହଁ,
ହାଇକୋର୍ଟ ସେଟା କଣ ବାବା?
କୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ। ଦେଖ, ତା କଲର କଣ ହେଇଥାଏ, ଏମିତି ରେଡିଶ କଲର ହେଇଥାଏ ସବୁ।
ଆଉ ସେଇ ସାମ୍ନାରେ ଯୋଉଟା ଇଣ୍ଡିଆ ଫ୍ଲାଗ ଅଛି ସେଇଟା କଣ?
ସ୍ଲାଇଟ୍ ରାଇଟ୍ କହୁଛି ନା?
ସେଇଟା କଣ ମାମା କୁହ?
ହଁ, ଲାଇଟ୍ ନିଅ।
ସେ ଯୋଉ କଣ ତ।
କଟକ କଟକ ଆସିଗଲା ଆମର ଲଞ୍ଚ। ଅନମୋଲ ହେଲା ଚିକେନ ଲଲିପପ୍, ପନିର, ଡାଲ ଫ୍ରାଏ। ଅନମୋଲ ଖାଇବ ରାଇସ୍, ସାଲାଡ। ବାବା, ନିଜେ ଖାଇଦେ। ସେ ସ୍ପୁନଟା ତାକୁ ଦେଇଦିଅ ନା।